ବେଲେ ମୁଇଁ ହାତେ ହିନ ଏଇଟା କ୍ରସ୍ କରିଦେମି ସବୁକେ। ଏହା ନାସ୍ତା ରେଡ଼ି ହେଇସାରିଲାନ। ମୋର୍ ନନାକେ ପସନ୍ଦ ଲାଗ୍ବା କି ନାଇଁ ଯେ କହି ନାଇଁ ହୁଏ। ମୋର୍ ବାପାର ମୁଡ୍ ଟିକେ ଫାଁ ଫାଁ କରୁଛେ, ତ ସେଥିର୍ ଲାଗି ଇଟା ORS ଗୁଲି କରି ପିଉଛେ। ଟିକେ ଲାଲିଆ କଲର୍ର ଅଛେ। ମୋର୍ ମା ଏଠାନେ ମୋର୍ ବାପା ଖାଇବା ଯେ ହେଥିର୍ ଲାଗି ଏଠାନେ ଉଚଲେଇ ଦଉଛେ। କାଣା ଆଗେ ଖାଇ ଦଉଛେ ଯେ ମୁଇଁ ଆଡ଼େ ସକାଲେ ଦେଖିଥିନି ଆରୁ। ସମସ୍ତଙ୍କୁ ମୋର୍ ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହାଦେ ସକାଳର 7 ବଜିଛେ ଆଉ 7 ବଜେନୁ ମୁଇଁ ଇହାଦେ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ସେ ସାଙ୍ଗେ ନିକେ ଆମର୍ ଇଆଡ଼େ ମୌସମର କଥା କହେଲେ ଆଜିକା ଟିକେ ଖରା କରୁଛେ, ଟିକେ ନାଇଁ ସେ ଗୁର୍ଦୁଟେ ଖରା କରୁଛେ। ଆଉ ସେ ସାଙ୍ଗେ ନିକେ ଟିକେ କୁହୁଡ଼ିଆ କୁହୁଡ଼ିଆ କରିଛେ ସବୁଆଡ଼େ। ହେଲେ ଆଘର ଯେନ୍ ଗଲା ଦିନ ମାନକେ ଯେତ୍କି କୁହୁଡ଼ିଆ କରିଥିଲା, ସେତା ଠାନୁ ଟିକେ କମ୍ କୁହୁଡ଼ିଆ କରିଛେ ଆଜିକା। ବାପାର ଘର ବନାବାର ଏତେ ଚିନ୍ତା ଅଛେ ନା, କେନ୍ ଠାନେ କାଣା କର। ସକାଳ ପାଇଲେ ନିକେ ଯେନ୍ ଠାଙ୍କେ ଇଟା ସଫା କରିଛୁଁ, ଇଠାଙ୍କେ ଆସୁଛେ ନା, ମତେ ଡାକି ଆନିଛେ ଇହାଦେ, କାଁ କହେବା ଯେ। ବାପାର ମୁଡ୍ ଟିକେ ଫାଁ ଫାଁ କରୁଛେ, ତ ସେଥିର୍ ଲାଗି ଇଟା ORS ଗୁଲି କରି ପିଉଛେ। ଡକ୍ଟର ସବୁବେଲେ କହିଛନ୍, ଯେତେବେଲେ ବି ମୁଡ୍ କିନ୍ଦ୍ରେଇଛେ ମୋର୍ ବାପାର, ହସ୍ପିଟାଲ ଗଲେ କି ORS ପିଇବାର୍ ଲାଗି କହିଛନ୍। ତ ORS already ଆମର୍ ଘରେ ଅଛେ, ଦେଇଥିଲେ ଯେ ସେଟା ଇହାଦେ ଅଧା ବୋତଲ ପାଏନ୍ ତୁ ଟିକେ ବାଗି ଦେ, ବେଶୀ ନାଇଁ ଦେ, ଅଧା ବୋତଲ ପାଏନ୍, ଅଧା ଏତ୍କି ଟିକେ ବାଗି ଦେବୁ।
ଏଇଟା 2 ଦିନ ଗଲୁ ନ।
ମୋର୍ ନନା ଏଠାନେ ତାର୍ ସବୁ କବାର୍ ଧବାର୍ ସାରି କରି ଟିକେ ରାଫି କୁରି ହଉଛେ ଏଠାନେ। ମୋର୍ ନନା ନିଆ ବାଲ୍କେ କଲର୍ କରସି। ଆଜିକା ଆମର୍ ଟମି ଦେଖ କୁଡ଼ି ଦେଇଛେ ଚୁଇଲ୍କେ, ତ ସେଥିର୍ଲାଗି ମୁଇଁ ଇଟା ମାଏଟ୍ ଆନିଛେଁ ସକାଲୁ ସକାଲୁ। ଇହାଦେ ଏଟାକେ ଏଠାନେ ମାଏଟ୍କେ ଦେମି, ତାପମି। ବହୁତ ବଡ଼ ଗାଢ଼ାଟେ କରିଦେଇଛେ। ମାଡ଼ ଖାଇବାର୍ ବୁଦ୍ଧି କରିଛେ ଆରୁ। ଇଥୁ ମୁଗ୍ ଆରୁ ଚଉଲ୍ ଦେଇକରି ଇଟା ବଟା ହେଇଛେ, ଆଉ ଇଥୁ ଚିନି ଦେଇଛେଁ, ଆଉ ସୁଢ଼ା ଟିକେ ଦେଇଛେଁ। ବୋଲେ ଦିୱାଲି ଆଏ ନା, ତ ସୁଜି ତ ନି ଆନି ପାରଲି, ବୋଲେ ଭୁଲିଗଲି, ତ ସେଥିର୍ ଲାଗି ଇଟା ବନଉଛେଁ। ନା କହ କାଣା ଏ ଯେ। ଏତ୍କିଟେ ଇଟା ବନେଇ ସାଇଲିନ, ଆରୁ ଅଛେ ତାଲି ବନେ ଗୁଡ଼ାଦୁ ହେବା ତାଲି ଯେ ମୋର୍ ମା ବାପାକେ ନି ଦିଏଁ ଖାଇବାର୍ ଲାଗି। ଇଠାନେ ମୁଇଁ ଚନାକେ ସକାଲୁ ବତୁରେଇ କରି ସିଝେଇ ଦେଇଥିନି। ଦେଖ, ପୁରାପୁରି ବଢ଼ିଆ ସେ ଇଟା ସିଝିଗଲାନ। ଏଠାନେ ତେଲ୍ ଗରମ ହେଇଛେ, ବୋଲେ ଇଥୁ ଇନ ସେ ପିଠା ଛାନିଥିଲି, ଇହାଦେ ଦେମି ଉଇଲ୍। ଉଇଲ୍କେ କାଟି ସାଇଲିନ। ଏଦେ ଥାଲିରେ ରଖିଛେଁ, ଉଇଲ୍କେ କାଟି କରି ଦେଇଦେମି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ର ଲାଗି ଏଇଟା ଛୋଲେ ଭଟୁରେ, ଛୋଲେ, ଏଇଟା ଛୋଲେ ଭଟୁରେ ତ ନେବନି ବୋଲେ ଛୋଲେ। ତ ଏଇଠାନେ ମୁଇଁ ନିଏ ଭିଡ଼ିଓରେ ଦେଖିଥିନି, ତ ଗୁଡ଼ାଦୁ ଚନାକେ ନିଏ ପିସା ହେଇଥିଲା, ବୋଲେ ମୁଇଁ ହାତେ ହିନ ଏଇଟା କ୍ରସ୍ କରିଦେମି ସବୁକେ, ବଢ଼ିଆ ସେ ବିଲେଇ ଦେମି ବୋଲେ ହେଇଯିବା। ଇଠାନେ ଯେନ୍ ଟେକର୍ ଚାବିଥିଲା ନିକେ, ମୋର୍ ହାତେ ନିକେ ଘାଟେ ହେଇଯାଇଛେ। ଆଉ ଇଥୁ ଖାଲି ବାଟଲା ମସଲା ବିଲକୁଲ ବି ନି ଦିଏ। ବାଟଲା ମସଲା ଦେଲେ ନିକେ ପୁରା ଦେଶୀ ଷ୍ଟାଇଲ୍ ହେଇଯିବା, ହେତେ ଭଲ୍ ନାଇଁ ଲାଗେ ଯେନ୍ ଜିନିଷଟା। ଏଠାନେ ଦେମି ଜିରା ଗୁଣ୍ଡ, ଧନିଆ ପାଉଡ଼ର, ମିର୍ଚା ଗୁଣ୍ଡ, ହଲ୍ଦି ଆଉ ଗରମ ମସଲା। ଏହା ସବୁକେ ଟିକେ ଘାଣ୍ଟି ଦେମି। ହେଇଗଲା, ପୁରା ସବୁ ତେଲ ଚୁହି ଦେଲା। ଇହାଦେ ଇଥୁ ନିଏ ଦେଇଦେମି ଇଟା ଚନା। ଚନାକେ ଇଥୁ ଯେନ୍ ଚିଟକି ଥିନି ଯେ ଇଥୁ ଦେଇ ଦେଇଛେଁ। କେନ୍ତା ଲାଗ୍ବା ଯେ କିଏ ଦେଖିଛେ ବୁଆ, ଏନ୍ତା କରି ତ ପହେଲା ଥର ଲାଗି ରାନ୍ଧୁଛେଁ। ଇହାଦେ ମୋର୍ ନନାକେ ଦେମି। ମୋର୍ ନନାକେ ପସନ୍ଦ ଲାଗ୍ବା କି ନାଇଁ ଯେ କହି ନାଇଁ ହୁଏ। ମୋର୍ ନନା ତ ଖାଲି ଖାଉଛେ ଆଉ ଶୁଇଛେ ନ ଖାଲି। ଓ ନନା, ଧର୍ ଧର୍। ମୋର୍ ନନା ତ ଦେଖିକରି ମୁହଁକେ ଫେସ୍ ଖାଲାନ। କାଣା ଏଗା ବୋଲୁଥିବା, ପହେଲା ଥର ଲାଗି ଖାଉଛେ ନା, ତ ସେଥିର୍ ଲାଗି କନଫ୍ୟୁଜ୍ ହଉଛେ, କେନ୍ତା କରି ଖାଏମି କାଣା। ଏହା ନାସ୍ତା ରେଡ଼ି ହେଇସାରିଲାନ, ମୁଇଁ ଖାଏମି। ଦେଖ, ଏଇଟା ଚନା ଫାର୍ଷ୍ଟ ଟାଇମ୍ର ଲାଗି ଏନ୍ତା କରିକିନା ଇନ ମୁଇଁ ଖାଉଛେଁ। ଆଉ ହେଇପାରେ ନିକେ କିଏ ନେଇ ବି ଖାଇଥିବେ ଏନ୍ତା କରିକିନା, ବୋଲେ ପିଠା ସାଙ୍ଗେ ନିକେ ଏନ୍ତା ଛୋଲେ। ମୁଇଁ ଟ୍ରାଏ କରମି, ମତେ ଭଲ୍ ଲାଗ୍ସି ଏନ୍ତା ପିଠା ସାଙ୍ଗେ ଏନ୍ତା ଖାଇବାର୍ ଲାଗି। ଠିକ୍ ଅଛେ, ଚାଲ ଟିକେ ଟେଷ୍ଟ କରି ଦେଖ୍ସି କେନ୍ତା ଲାଗ୍ବା ଯେ। ଇହାଦେ ଟେଷ୍ଟ। ମସ୍ତ ଲାଗୁଛେ ଦୁଇଟା।
ଦିନୁ ଦିନକେ ଇ ଗଛ ନିକେ କେତେଟେ ଫୁଲ୍ ଫୁଟି ବସଲାନ ଦେଖ। ଏଇଟା ପରେ କଅଁରିଆ ଗଛ ଏ, ତ ମୁଇଁ କଅଁରିଆ ଗଛକେ ଫୁଲ୍ ଭାବିକିରି ଆନିକରି ଏଇଟା ଜଗେଇ ଦେଇଛେଁ। ଯେତେବେଲେ ଆମେ ଛୋଟ୍ ଥିନୁ, ଆମର ଏଠାନେ କଅଁରିଆ ଚାଷ କରୁଥିଲେ, ହେଲେ ସେ କଅଁରିଆ ଫୁଲ୍ ନେଇକେଁ ଟିକେ ଘି କଲର୍ର ଥିଲା, ଆରୁ ଇଟା ନେଇକେଁ ଟିକେ ଲାଲିଆ କଲର୍ର ଅଛେ। ପହେଲେ ସେଥିର୍ ଲାଗି ମୁଇଁ ଭାବୁଥିଲି କିନି ଇଟା କଅଁରିଆ ଫୁଲ୍ ନାଇଁ ହେଇଥିବା, ଇଟା ଗୁଟେ ଭେରାଇଟିର ଫୁଲ୍ ହେଇଥିବା ହେନ୍ତା ବୋଲିକରି ଆନିଥିନି। ମୋର୍ ମା ଏଠାନେ ମୋର୍ ବାପା ଖାଏବା ଯେ ହେଥିର୍ ଲାଗି ଏଠାନେ ଉଚଲେଇ ଦଉଛେ ଏଇଟା। ଆଉ ଇଟା ତ ଦେଖିଥିବ, ମୁଇଁ ତ ଦେଖେଇଛେଁ, ଇଟା ଆମର୍ ଘର୍ ବନାଲା ଜାଗା ଏ। ତ କାଲିକା ଇଟା ସମ୍ କରେଇଛୁଁ। ଇଆଡ଼େ ନୁ ଯେତେ ଇଟା ମାଟ୍ ମୁଟି ଯେତେ ଇଟା ସମ୍ କରିଛୁଁ, ଦେଖ ପୁରା ସମ୍ ଅଛେ। ଚେରେ ପଟେ ଦେଖଲ, ତାର୍ ଚାରା ଖାଇକରି ଗଲା। ତ ଏଠାନେ ନିହି କୁଡ଼ାମୁ, ଆଜିକା ମିସ୍ତ୍ରୀ ପରେ ଆସବେ, ତ ମୁଇଁ ଯାଇକରି ଚୁନା ଆନଲେ ଯାକେ। କାଣା କେ ଖାଇ ଦଉଛେ ଯେ, ମୁଇଁ ଆଡ଼େ ସକାଲେ ଦେଖିଥିନି ଆରୁ। କାଣା କେ ହେଟା ଖାଉଛୁ, କିଡନୀ ପେସେଣ୍ଟ ପରେ ତୁଇ ହେନ୍ତା ହି ଖାଏସନ୍। ବଢ଼ଲ୍ ଖାଇ ସାରିଲା ପରେ ଇହାଦେ ମୁଇଁ ଯିମି ତୁନ୍ ଶାଗ୍ ରନ୍ଧା ବଢ଼ା କର୍ମି। ବେଲେ ତୁନ୍ ଶାଗ୍ ବେଲେ କାଣା, ଖାଲି ଶାଗ୍ ଟିକେ ଅଛେ, ଯାଇଥିନି ଆମର୍ ଛକ୍ ଆଡ଼େ, ସିଆଡ଼ୁ ଘିନି କରି ଆନିଛେ ମୂଲା ଶାଗ୍। ତ ଇହାଦେ ଯାଉଛେଁ ସେଟା ରାନ୍ଧମି। ପହେଲା ଜୁଏ ପହଟାବାର୍କେ ପଡ଼ବା। ମୋର୍ ମା ପହେଲାରୁ ହିନ ଏଟା ଧୁଇ ଆନି କରି ଏଠାନେ ଶୁଖେଇ ଦେଇଛେ। କାଇଁ ଗଲା ଗୋ? ଆରେ ବୁଆ, ଏଇଟା କାଁ ମୁଗ୍ ଏ ଗୋ? କେନୁ ଆନିଥିଲି ମୁଗ୍? କୁହି ଯାଇଛେ। ଜୁଏ ପହଟାଲି ନ, ଦେଖ, ଆମର ଏଠାନେ କାଠ ରଖା ହେଇଥିଲା, ଆରେ ଜରି ମାନେ ଅଛେ ଯେନିକା ହେଟା ପହଟେନ୍ କରବାର୍ ଲାଗି ରଖା ହେଇଥିସି। ତ ଏଇଟା ଡିଆଁ ଖାଇ ଦେଇଛେ, ହେଟା ଝାରି ଝାରି କରି ଏଇଟା ଲଗଉଛେ ମୁଇଁ। ମୋର୍ ମା ଶାଗ୍‌କେ ବାଛି କରି ଏଇଟା ଧୁଇ ଆନିଛେ, ଇହାଦେ ମୁଇଁ ଶାଗ୍‌କେ ଟିକ୍ ଟିକ୍ କରି କାଟିଦେମି। ଏଠାନେ ମୁଇଁ ଲେସୁନ୍‌କେ ହାତେ ହିନ ଏଇଟା ଚିପି ଦେଇଛେଁ, ବେଲେ ଫାଲ୍ ଫାଲ୍ ହେଇଯାଇଛେ। ତ ଇହାଦେ ଲେସୁନ୍ ଏଟା ପରଝି ହେଲାନ, ତ ଇହାଦେ ଶାଗ୍ ଦେଇଦେମି। କଢ଼େଇ ପୁଡ଼ିଯିବା ଏଇଟା, 20 ଟଙ୍କାର ଶାଗ୍ ଦେଖ, ଜଗାଲେ ପଛେ ଲାଭ ଦେବା। ଆମର୍ କଢ଼େଇର ନାଇଁ ଗୁଟେ କାନ୍ ଇଟା ତଲକେ ହେଇଯାଇଛେ। ତ ଏଠାନେ ଦେମି ନୁନ୍ ଟିକେ, ଆଉ ଘଟର ଘଟର କରିଦେମି। ଦେଖ, କହୁଥିଲି ନା ପୁରା ଥିପେ ହେଇଯିବା ବୋଲିକରି, ମୋର୍ ବାର ଭରକ ଖାଲି ହେଇଗଲା, ହେଇଗଲା। ପାତୁଲ ପଡ଼ିଗଲାନ। ଇହାଦେ ବେଲା ହେଲାନ, ତ ଏତ୍କି ଥିରେ ଏନେ ମୋର୍ ଭିଡ଼ିଓଟା ରଖୁଛେଁ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଆଉ ମୋର୍ ଚ୍ୟାନେଲ୍‌କେ ସବସ୍କ୍ରାଇବ୍ କରିଦେବ, ଆଉ ଫେସବୁକ୍‌କେ ବି ଯାଇକରି ଫଲୋ କରିଦେବ। ଆଉ ଯେନ୍ ମାନେ ଫେସବୁକ୍‌ରୁ ଆସିଛନ୍ ସେମାନକେ thank you, ଆଉ ଯେନ୍ ମାନେ ୟୁଟ୍ୟୁବ୍‌ରେ ବି ଅଲରେଡ଼ି ବୋଲେ ୟୁଟ୍ୟୁବ୍‌ରୁ ହିଁ ମତେ ଜାନିଛନ୍ ସେମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ ହ୍ୟାପି ଦିୱାଲୀ, ବାଏ ବାଏ।